ଆସନ୍ତୁ ଆଜି ମାର୍କେଟ ପରିକା ଘରେ ମିଠା ଦହି ପ୍ରସ୍ତୁତ କରିବା। ତିନୋଟି ଜିନିଷ କେବଳ ଦରକାର, ସମସ୍ତଙ୍କ ଘରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। ଚାଲନ୍ତୁ ବଜାର ପରିକା ମିଠା ଦହି ଟ୍ରାଏ କରିବା। ମୁଁ ଏଠି 500 ଗ୍ରାମର ଦହି ନେଇଛି। ଆପଣ ଯେଉଁ ପରିମାଣରେ ମିଠା ଦହି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେଇ ମାପରେ କ୍ୱାଣ୍ଟିଟିର ଦହି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ ଦହି କାଢ଼ି ନେଇଛି। ଏହାକୁ ଏକ ଚାମଚ ସାହାଯ୍ୟରେ ହେଉ କିମ୍ବା ଗୋଟେ ଫେଣ୍ଟିବା ଇଏରେ ଭଲ ଭାବେ ତାକୁ ସ୍ମୁଥ୍ ଭାବେ ଫେଣ୍ଟି ନେବେ। ଫେଣ୍ଟିକି ଗୋଟେ ସାଇଡ଼୍ କରିଦେବେ। ଆଉ ଗ୍ୟାସ୍ ଅନ୍ କରି ଏବେ ତାୱା ଗରମ କରିନେବା। ସେଥିରେ ମୁଁ 2ରୁ 3 ଚାମଚ ଚିନି ଦେଇଛି କଲର୍ କରିବା ପାଇଁ, କାହିଁକିନା ମୁଁ କିଛି ବାହାର କଲର୍ ୟୁଜ୍ କରୁନାହିଁ, କେବଳ ଘରେ ହିଁ ଏସବୁ ଜିନିଷ ମିଳିଯାଉଛି ଅତି ସହଜରେ। ଆଉ ଆପଣ କିଛି ପାଣି ଦେଇଦେବେ କି ଯେମିତିକି ଆମ ଚିନି ତଳେ ନ ଲାଗିଯାଉ, ଆଉ କ୍ୟାରାମେଲ୍ ଟାଇପ୍ର ଯେମିତି ହୁଏ କଷ୍ଟର୍ଡ଼, ସେଇ ଟାଇପ୍ରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିନି ଆସ୍ତେ ଆସ୍ତେ ମେଲ୍ଟ ହେବାକୁ ଲାଗିଲାଣି। ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏହା ବଜାରଠୁ ବହୁତ ସ୍ୱାଦିଷ୍ଟ ଆଉ କମ୍ ସମୟରେ ମିଠା ଦହି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଚିନି ରେଡ଼୍ କଲର୍ ଆସିଲାଣି। ଆପଣ ବାରମ୍ବାର ତାକୁ ଚଲେଇବେ ଯେମିତି ତଳେ ନ ଲାଗିଯାଏ। ଗ୍ୟାସ୍କୁ ସବୁବେଳେ ସିମ୍ କରିବେ, ହାଇରେ ଦେବେ ନାହିଁ, କାହିଁକିନା ଜଳିଗଲେ ଟେଷ୍ଟ ହିଁ ଆସିବ ନାହିଁ ଆଉ ପୋଡ଼ାଳିଆ ସ୍ମେଲ୍ ହେବ। ଦେଖନ୍ତୁ, ରେଡ଼୍ ହେଇ ଆସିଲାଣି। ଏବେ କ'ଣ କରିବା ନା, ମୁଁ ଏଠି 500 ଗ୍ରାମର କ୍ଷୀର ନେଇଛି। ଆପଣ ଚାହିଁଲେ 1 ଲିଟର ନେଇପାରିବେ, କିମ୍ବା ମୁଁ ମାର୍କେଟରୁ କ୍ଷୀର କିଣିକି ଆଣିଛି, ଆପଣ ଚାହିଁଲେ ଘରେ ମଧ୍ୟ କ୍ଷୀରରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ସେଥିରେ କ୍ଷୀରକୁ ଓଜାଡ଼ି ଦେବା। ଦେଖନ୍ତୁ, ବ୍ୟସ୍ତ ହେବେନି, କାହିଁକିନା ଚିନିଟା ବସିଯାଇଛି, ଟାଣ ହେଇଯାଇଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିକି ଭଲ ଭାବରେ କ୍ଷୀର ଆଉ ଚିନିକୁ ଭଲ ଭାବରେ ଫେଣ୍ଟି ଦେବେ। ଆଉ ଦେଖିବେ, କ୍ଷୀରର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିବ। ଆଉ ଆପଣ ବାରମ୍ବାର ଚଲେଇବେ, ସାଇଡ଼୍ରେ ବି କ୍ଷୀର ଲାଗିଯାଇପାରେ, ଯେମିତି ଗୋଟେ ସର ଟାଇପ୍ର ପଡ଼େ ସେଇ ଟାଇପ୍ର ଲାଗିଯାଇପାରେ। ଆପଣ ବ୍ୟସ୍ତ ହେବେନି, ଆସ୍ତେ ଆସ୍ତେ ଚାରିପଟୁ ଛଡ଼େଇ ଛଡ଼େଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ମୁଁ ଏଇଠି 1 କପ୍ ଚିନି ନେଇଛି। ଆପଣ ଯେଉଁ ଅନୁସାରେ ମିଠା ଦହି ପ୍ରସ୍ତୁତ କରିବେ, ସେଇ ଅନୁସାରେ ଚିନି ନେବେ। ଦେଖନ୍ତୁ, ଭଲ ଭାବରେ ତାକୁ ଏବେ ମିକ୍ସ କରିନେବା ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଦେଖନ୍ତୁ, ଏମିତି କଲର୍ ପଳେଇ ଆସିବ। ଏବେ ଏହାକୁ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, କାହିଁକିନା ଥଣ୍ଡା ହେଲା ପରେ ଆମ ମିଠା ଦହି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ଯେଉଁ ଦହିକି ଫେଣ୍ଟିକି ରଖିଥିଲେ, ସେଇ ଦହିରେ ଏଇ ଆମ କ୍ଷୀର ମିକ୍ସ ମିଶ୍ରଣକୁ ଦେଇକି ହାଲକା ହାଲକା ଭାବେ ଗୋଳାଇ ନେବା। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆପଣ ଚାହିଁଲେ ଯେକୌଣସି ଫ୍ରୁଟ୍ କଲର୍ ଚାହିଁଲେ ପକାଇ ପାରିବେ। ମୋ ପାଖରେ ତ ଫ୍ରୁଟ୍ କଲର୍ ନାହିଁ, ତେଣୁ ଭାନିଲା ଏସେନ୍ସ ଅଛି, ମୁଁ ସେଇ କଲର୍ ପକାଇଛି ବାସ୍ନା ହେବା ପାଇଁ କେବଳ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିଲେ ତ କେତେ ସହଜରେ ତିନିଟା ଜିନିଷ, କେବଳ ଦହି, ଚିନି, କ୍ଷୀରରେ ଆମର ପ୍ରସ୍ତୁତ ହେଇଯିବ ମିଠା ଦହି ବଜାର ପରିକା। ଆଉ ଆପଣଙ୍କୁ ବଜାରକୁ ଯିବାକୁ ପଡ଼ିବ ନାହିଁ, ଆପଣ ଭୁଲିଯିବେ ମାର୍କେଟରେ ଯିବା ପାଇଁ। ଦେଖନ୍ତୁ, ଏମିତି ମୁଁ ତିନିଟା ତାଟିଆ ନେଇଛି। ଆପଣ ଚାହିଁଲେ ଗୋଟେ ତାଟିଆରେ କରିପାରିବେ। ଆଉ ସମାନ ଭାବରେ ସବୁ ତାଟିଆରେ ସମାନ ଭାବେ ଦେଇକି ମୁଁ ଏଠି ଇଟିଲି ଛାଞ୍ଚ ନେଇଛି ସିଝେଇବା ପାଇଁ। ଆପଣ ଚାହିଁଲେ ପ୍ରେସର୍ କୁକର୍ ହେଉ କିମ୍ବା ଯେକୌଣସି ଇଏରେ ଏଇଭଳି ଷ୍ଟାଣ୍ଡ ଦେଇକି, କିମ୍ବା ଷ୍ଟାଣ୍ଡ ଯଦିକା ନାହିଁ, ଆପଣ ତାଟିଆ ଦେଇକି ଆରାମସେ ବସେଇ ପାରିବେ। ଆଉ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖିବେ ତ ଆପଣଙ୍କ ମିଠା ଦହି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, 15-20 ମିନିଟ୍ ପରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମିଠା ଦହି ପୁରା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣମାନେ ଥଣ୍ଡା ହେବା ପାଇଁ 2ରୁ 4 ଘଣ୍ଟା ନିଶ୍ଚିତ ଫ୍ରିଜ୍ରେ ରଖିବେ, ଆଇସ୍ ବକ୍ସରେ ନୁହଁ, ଫ୍ରିଜ୍ରେ ରଖିବେ। ତାପରେ ଏକ ତାଟିଆକୁ କାଢ଼ିକି କିମ୍ବା ପ୍ଲେଟ୍କୁ କାଢ଼ିକି ଟେଷ୍ଟ କରନ୍ତୁ। ବିନା କେମିକାଲରେ ପ୍ରସ୍ତୁତ ହେଇଗଲା ଘରେ ତିନୋଟି ଜିନିଷରେ ମିଠା ଦହି। ଏବେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଆପଣ ଚାହିଁଲେ ୟା ପରେ କାଜୁ କିମ୍ବା ଚେରି ଦେଇକି ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।